ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଟୁଫାନ। Welcome to my new vlog. ଚାଲନ୍ତୁ ଦେଖିବା ଆମର ନାଇଟ୍ରେ କେତେ ସୁନ୍ଦର ମନ୍ଦିର ଦେଖାଯାଏ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଏ ଦେଖନ୍ତୁ ଆମର ଶ୍ରୀମନ୍ଦିରର ଭ୍ୟୁ। ଜୟ ଜଗନ୍ନାଥ। ନାଇଟ୍ର ଭ୍ୟୁ ତ ଆପଣମାନେ ଦେଖିଲେ କେତେ ସୁନ୍ଦର। କାଲି ସକାଳୁ ମୁଁ ମର୍ଣ୍ଣିଂର ଭ୍ୟୁ ଦେଖେଇବି ଆମର ଶ୍ରୀମନ୍ଦିରର। ଆକ୍ଚୁଆଲି କ'ଣ ହେଲା, ଆମେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ତ ଟିକେ ଟାୟାର୍ଡ଼ ବି ହେଇଯାଇଛୁ। ଏବେ ଆମେ ଚାଲିଲୁ ରୁମ୍କୁ। କାଲି ସକାଳେ ସମୁଦ୍ରର ମଜା ନେବା, ନେଇକି ଆସିକି ଆମର ଜଗା ଦର୍ଶନ କରିବା। ଫୁଲ୍ଲି ଟାୟାର୍ଡ଼। ଦେଖନ୍ତୁ, ଏତେ ରାତିରେ ବି କେତେ ଭିଡ଼। ଚାଲିଲୁ ଆମେ ଏବେ ଆମର ରୁମ୍। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଟୁଫାନ। Welcome to my new vlog. ଯାଉ କାଲି ରାତିରେ ଆମେ ଆସିକି ହୋଟେଲରେ ରହିଲୁ। ଏବେ ସକାଳେ ଆମେ 4ଟା ପାଖାପାଖିରେ ଉଠି ଯାଇଛୁ। ଚାଲନ୍ତୁ, ମୁଁ ଦେଖେଇବି ସକାଳ ମର୍ଣ୍ଣିଂ ଭ୍ୟୁ ଆମର ସମୁଦ୍ରର କେତେ ସୁନ୍ଦର ଭାବରେ ଅଛି। ସୂର୍ଯ୍ୟ ବି ଏବେ ବାହାରି ନାହିଁ। ଆସନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ, ମାନେ ମନ ଖୁସ ହେଇଯିବ, ଦିଲ ଖୁସ। ଏପଟେ ଦେଖିପାରୁଥିବେ ଆମର ହୋଟେଲ ସବୁ ଅଛି। ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ହେଇଗଲାଣି ଆମର 8 ବର୍ଷ ପାଖାପାଖି ହବ ମୁଁ ଆସିନଥିଲି ପୁରୀ। ଯାହା ହଉ ଆସିଛି। ମାନେ ଟିକେ ବହୁତ ସୁନ୍ଦର ଭାବରେ, ଯେମିତି ଗଛ ବି ଥିଲାନି, ସବୁ ଗଛ ବି ସବୁ ଏପଟେ ଦେଇଛନ୍ତି। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ସକାଳର ମର୍ଣ୍ଣିଂର ଭ୍ୟୁ ଦେଖେଇବି ମୁଁ, କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି। ଚାଲନ୍ତୁ, ମୁଁ ଏବେ ଆମର ସମୁଦ୍ର ପାଖକୁ ନେଇଯିବି ଆପଣମାନଙ୍କୁ। ଆସନ୍ତୁ। ଏପଟେ ଟିକେ ଥଣ୍ଡା କମ୍ ଅଛି, ଆମର ତ ଥଣ୍ଡା କୁହ ନାହିଁ। ବିନା କ୍ୟାପ୍ରେ ମୁଁ ରହିଛି, ଦେଖିପାରୁଥିବେ ବିନା। ୱାଓ, ମସ୍ତ। 8 ବର୍ଷ ପରେ ମୁଁ ଆସିଛି। ଆଗରୁ ବହୁତ ଥର ଆସିଛି ପୁରୀ, ଏବେ କିନ୍ତୁ ପୁରୀର ନଜାରା ଟିକେ ଚେଞ୍ଜ ହେଇଯାଇଛି। ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଏପଟେ ଦେଖିପାରୁଥିବେ ଆମର ଅଟୋ ଅଛି, ଅଟୋରେ ବସିକି ପାରିବେ ଆପଣମାନେ। ତ ଆମର ସକାଳୁ ସବୁ ଭାଇମାନେ କୋଉପଟୁ ବୋଧେ ଆସିଛନ୍ତି, ସବୁ ମାନେ ମର୍ଣ୍ଣିଂ ୱାକ୍ ଟାଇପ୍ର ଦୌଡ଼ୁଛନ୍ତି। ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ଅଛି ସେପଟେ, ଦେଖନ୍ତୁ ପୁରା ଲମ୍ବା ଲାଇନ୍। ସେଇପଟେ ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଦୌଡ଼ୁଛନ୍ତି ଭାଇମାନେ। ଏବେ ଆମର ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଛନ୍ତି, ଦେଖିବେ। ଚାଲନ୍ତୁ, ଏବେ ଦେଖିବା ଆମେ ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି। ଚାଲନ୍ତୁ ଦେଖିବା ଆମର ସୂର୍ଯ୍ୟ ଦେବଙ୍କ ଦର୍ଶନ କରିବା। 1, 2, 3। ଚାଲନ୍ତୁ ଦେଖନ୍ତୁ। ହର ହର ମହାଦେବ, ଓମ୍ ନମଃ ଶିବାୟ। କେତେ ସୁନ୍ଦର ଭାବରେ ସମୁଦ୍ର ଭିତରକୁ ବାହାରୁଛନ୍ତି ଭଳିଆ ଲାଗୁଛି। ଟିକେ ଦେଖିବ।
ଆମେ ଟିକେ ରୁମ୍ରୁ ସବୁ ବ୍ୟାଗ୍ ନେଇ ଆସିବା। ଆମର ସବୁ ହାଫ୍ ପ୍ୟାଣ୍ଟ ସବୁ ଅଛି ସେଠି। ଆସିକି ପୁଣି ଟିକେ ଗାଧେଇବା, ଗାଧେଇକି ଟିକେ ଏନ୍ଜୟ କରିବା, ଦେଖିବା କେତେ କ'ଣ ମଜା ଲାଗୁଛି, ଆପଣମାନଙ୍କୁ ଦେଖେଇବା ନିହାତି। ଦେଖିପାରୁଥିବେ, ନୋ ପାର୍କିଂ ଗାଡ଼ି ଗୁଡ଼ା ଟେକିକି ନେଇଯାଉଛନ୍ତି, ସେ ଯାହାର ଥାଉ। ଆଜ୍ଞା, ନୋ ପାର୍କିଂରେ ଏଠି ଆପଣ କିଛି ଗାଡ଼ି ରଖିପାରିବେନି। ଭଲ ଜିନିଷ, ମାନେ ରାସ୍ତା ଜାମ୍ ହେଇଯିବ, ସେଇ ହିସାବରେ ନୋ ପାର୍କିଂରେ କୌଣସି ଗାଡ଼ି ରଖିବା ପାଇଁ ଦଉନାହାନ୍ତି। ଆପଣମାନେ ନିଜର କାର୍ ନେଇକି, କୌଣସି ଗାଡ଼ି ନେଇକି ଆସିଲେ, ଫୋର୍ ହ୍ୱିଲର, ଆପଣମାନେ ଏଇଠି ରଖିପାରିବେ। ଆଉ କିଛି ଦିନ ଭିତରେ ଷ୍ଟାର୍ଟ ବି ହେଇଯିବ ଆମର ପାର୍କିଂ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ବୁଲିବା ପାଇଁ। ଏଇ ଆମର ଆସୁଛନ୍ତି ରାହୁଲ ବାବୁ। ଆମେ ଛାଡ଼ିଦେଲୁ ଆମର ରୁମ୍। ଦେଖିପାରୁଥିବେ, ଏଇଟା ଆମର ରୁମ୍। ଏଇଟା ରୁମ୍ ଥିଲା, ଛାଡ଼ିଦେଲୁ। ଏବେ ଆମେ ଯିବୁ। ଏଇଟା ଦେଖନ୍ତୁ, ଏଇଠି ଆମେ ରହିଥିଲୁ, ହାପି ହୋମ୍। କି ଖବର ରାହୁଲ ବାବୁ, କେମିତି ଲାଗିଲା ରୁମ୍ଟା?
ଭଲ ଭଲ।
ଭଲ। କେତେ ଭଲ ଲାଗିଲା?
ଖୁସି ଲାଗିଲା।
ଖୁସି ଲାଗିଲା।
ବୋତଲ ଜଳ ଥିଲା ନା ପୁରୀ?
କରାହବ ଆଉ ନା, ହଁ?
ବଡ଼ ବୋତଲ।
ନା, ହେବା ଦରକାର ନାହିଁ।
ପ୍ରଥମ ଥର ପୁରୀ ଆସି ମତେ ବହୁତ ଖୁସି
ନା, ମାନେ ଇଏ ଆମର ବାବୁ ପ୍ରଥମ ଥର ଆସିଥିଲା। ଯାହା ବୁଲି କେମିତି ଲାଗିଲା? କାହାର ପାଇଁ ଆସିଲୁ ସତ କହିବୁ, କାହାର ପାଇଁ ଆସିଲୁ?
ସେଇଟା ଭଗବାନଙ୍କ।
ଭଗବାନ, ଭଗବାନ। ଆଚ୍ଛା, ଗୋଟେ
ସେଇଟା ଭଗବାନଙ୍କ ଆଶୀର୍ବାଦ।
ମାନେ ଆଶୀର୍ବାଦରେ।
କୃପା।
ତ ତତେ ଆମେ ନେଇକି ଆସିଛୁ ମାମୁଙ୍କ ସାଙ୍ଗରେ।
ନାଇଁ, ଜଗା ଜଗା।
ଜଗାର ଡୋରି ନ ଲାଗିଲେ ତ କେହି ଆସିପାରିବେନି। କେବେ ଯଦି ସାଙ୍ଗସାଥି ସମସ୍ତେ ଆସୁଛନ୍ତି, ତ ଚେଷ୍ଟା କରିବେ ଟିକେ ଭିତର ପଟେ ରୁମ୍ ନେବା ପାଇଁ, କାରଣ ଭିତର ପଟେ ଟିକେ କମ୍ ପ୍ରାଇସ୍ରେ ପାଇଯିବେ ଆପଣମାନେ। ଆଉ ଯଦି ମାନେ ରୋଡ଼ ଲାଗିକି ସବୁ ଥାଏ, ତ ଟିକେ ପ୍ରାଇସ୍ ବେଶୀ ଅଛି। କିଛି ନାହିଁ, ରୋଡ଼ ଲାଗିକି ବି ନେଇପାରିବେ, କିନ୍ତୁ ରୋଡ଼ରୁ ଟିକେ ଭିତରେ ଆମର କମ୍ ପ୍ରାଇସ୍ରେ ପାଇଯିବ, ଭଲ ପ୍ରାଇସ୍ରେ ପାଇଯିବେ। ଆଉ ମାନେ ଅଲଗା
ଅଲଗା କଲର ଦେଖିବେ 150 ଟଙ୍କାଟେ କମି।
କଲର ନେଲେ 150, କଟନର ଆସିବ।
କଟନ।
ଏଇଟା ପଲିଷ୍ଟର 100 ଟଙ୍କା।
ଗୋଟେ ପିସ୍ ଦେଖେଇଲେ। ସେଇଟା ଭାଇ।
ଏଇଠି। କଲର ନେଲେ 150, ଡିନା ବାହାରିଥିବ।
ଆଚ୍ଛା, ପୂଜା କରିବ ତ? ମତେ ସେଇଟା ଦିଅ ନା ମଉସା, ସେଇଟା ଗୋଟେ। ଏଇଟା ଦେଖନ୍ତୁ ଗାଇସ୍, ଭଲ ଅଛି ଅବଶ୍ୟ। ଏଇଟା ମୋଠି ହେଇଯିବ ନା?
ତମରି ସାଇଜର, ତମ ସାଇଜର। ବଡ଼ ହେଲେ ଦେବିନି, ଛୋଟ ହେଲେ ବି ଦେବିନି। ତମ ସାଇଜର ମାପିକି ଦେବି।
ପୁରା ଏନ୍ଜୟ ଚାଲିଛି ଏପଟେ, ଦେଖିପାରୁଥିବେ, ପୁରା ଏନ୍ଜୟ କରୁଛନ୍ତି। ଏଇପଟେ ଦେଖନ୍ତୁ, ପୁରା ଫଟୋ କ୍ଲିକ୍ ଚାଲିଛି। ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ। ଏବେ ଜଗା ଦର୍ଶନ କରିବା। ଦେଖନ୍ତୁ।
Thanks for watching. ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। ବାଏ।